UPSC ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି।
UPSC ପାଇଥିବା ଅନେକ ବଡ଼ ବଡ଼ ଅଧିକାରୀଙ୍କୁ ଡକାୟତ ବୋଲି ସମ୍ବୋଧନ କରି ଏବେ ହରଡ଼ଘଣାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏପରିକି ସେ କହିଛନ୍ତି ଯେ ଚିକେନ ଚୋର ଏଠି ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଉଛି, ମାତ୍ର ବଡ଼ ବଡ଼ ଖଣି ଚୋର ଏଠି ଖୁଲ୍ଲମ ଖୁଲା ବୁଲୁଛନ୍ତି।
ବଡ଼ ଲୋକକୁ ଉତ୍ତର ନାହିଁ। ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ।
କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ବିଜେପି ନେତାଙ୍କ ଏହି ବୟାନ ଏବେ ଚାରିଆଡ଼େ ରାଜନୈତିକ ଉଷ୍ମତାକୁ ବୃଦ୍ଧି କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଦିବାସୀ କଲ୍ୟାଣ ତଥା ଜଳସମ୍ପଦ ବିଭାଗର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏହି ଅବସରରେ ସେ ପିଲାମାନଙ୍କ ସହିତ ନିଜର ଅନୁଭୂତି ବୟାନ କରୁ କରୁ କହିଥିଲେ ଯେ ତାଙ୍କର ଭାବନା ରହିଥିଲା UPSCରୁ ଉତ୍ତୀର୍ଣ୍ଣ ହେଉଥିବା ଅଧିକାରୀଙ୍କ ଜ୍ଞାନ ସର୍ବୋଚ୍ଚ, ମାତ୍ର ଏବେ ତାଙ୍କର ସେହି ଭାବନାରେ ପରିବର୍ତ୍ତନ ଆସିଛି।
UPSC ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି।
ସୁବର୍ଣ୍ଣ ଜୟନ୍ତୀ କମିଟିର କାର୍ଯ୍ୟକାରୀ ସଭାପତି ତଥା ଅବସରପ୍ରାପ୍ତ ବାୟୁସେନା ଅଧିକାରୀ କମଳଲୋଚନ ପିଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଏହି ଅଭିଭାଷଣ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।
ସେଇ ଯେଉଁ ଏସି ରୁମ୍ରେ ବସିକରି ଯେଉଁ ସବୁ ଶିକ୍ଷାନୀତି ସେ ନିର୍ଦ୍ଧାରଣ କରୁଛନ୍ତି, ସେଇମାନଙ୍କର ଚିନ୍ତାଧାରା ସେଇ ପ୍ରକାର ହେଉନଥିବା କାରଣରୁ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଏଇଟା ସବୁ ଚାଲିଛି, ଯଦ୍ୱାରା କି ଆଜି ପିଲା ଗୋଟେ ସାହସୀ ହେଇପାରୁନି, ଭଲ ଖେଳାଳି ହେଇପାରୁନି।
କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଶିକ୍ଷାର ଉପଯୁକ୍ତ ବିକାଶରେ ପିତା ମାତା, ଶିକ୍ଷକ ଓ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହ ମାତୃଭାଷାର ବିକାଶ ଓ ବ୍ୟବହାରକୁ ପ୍ରାଧାନ୍ୟ ଦେବା ପାଇଁ ସମସ୍ତଙ୍କୁ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ସାହିତ୍ୟିକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଶିଶିର ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, freetospeak.in।